अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ଜେଜେ ବାପୁ, ତମେ ଏମିତି ମନ ଦୁଃଖରେ ବସିଛ?
ମୋତେ କାହିଁକି କେମିତି ଗୋଟେ କ'ଣ ଲାଗୁଛି, ଯେମିତି ଆଗକୁ କିଛି ଅଘଟଣ ଘଟିବାକୁ ଯାଉଛି।
ଅଜା, ତମେ ତ ତମ ସାବିତ୍ରୀଙ୍କୁ ସରବତ ପିଏଇଦେଲ, ଏବେ ସାବିତ୍ରୀ ତମ ପାଇଁ ଖାଲି ଗରମ ଗରମ ଚାହା ଟିକେ ବନେଇକି ଦେଇଦେଲେ ତମର ଏସବୁ ଚିନ୍ତା କୁଆଡ଼େ ଉଭେଇଯିବ। ଜମା ଚିନ୍ତା କରନି।
ଯା, ମୁଁ ତ ସାବିତ୍ରୀ ପୂଜା ମିସ୍ କରିଦେଲି।
ଏଲି ମାମା, ଆରେ କେବଳ ବାହା ହେଇଥିବା ସ୍ତ୍ରୀ ଲୋକମାନେ ସାବିତ୍ରୀ ପୂଜା କରନ୍ତି, ତୁ ନୁହଁ। ଏଲି ଚୁପ୍, ତୁ ଚାଲ ମୋ ସାଙ୍ଗରେ।
ଅଜା, ଆଜି ୱାଇଫ ମାନଙ୍କର ସ୍ପେଶାଲ ଡେ ନା କ'ଣ ସନ୍ଦୀପ ଭାଇ?
ହଁ ହଁ ହଁ।
କ'ଣ ହେଲା ମୁଁ?
ବାବା, ଆମେ ଟିକେ ଆସୁଛୁ।
ମତେ ଲାଗୁଛି ଦୋକାନର ଆକାଉଣ୍ଟ ଦେଖିଲା ବାଲା ଅଫିସର ଆସିଗଲେ। ହେ ଭଗବାନ, ଏବେ କ'ଣ ହବ?
ଦେଖନ୍ତୁ ସାର୍, ଆମ ପାଖରେ ଏବେ ଆକାଉଣ୍ଟାଣ୍ଟ ନାହାନ୍ତି। ସେ ହଠାତ୍ ଜବ୍ ଛାଡ଼ିଦେଲେ, ଆଉ ଏବେ ଆରେଞ୍ଜ କରିବା ବହୁତ କଷ୍ଟ। ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ବିଲକୁଲ ନୁହେଁ, ଏଇଟା ଆପଣଙ୍କର ଗୋଟେ ପ୍ଲାନ୍। ଆପଣ ଗଭର୍ଣ୍ଣମେଣ୍ଟକୁ ମିଛ ପେପର ଦେଖାଇଛନ୍ତି ଆଉ ବହୁତ ସାରା ବ୍ଲାକ୍ ମନି ଏକାଠି କରି ରଖିଛନ୍ତି, ଆଉ ଯେଉଁଥିପାଇଁ କି ଆପଣ ଆପଣଙ୍କ ଆକାଉଣ୍ଟାଣ୍ଟକୁ ଛୁଟିରେ ପଠାଇ ଦେଇଛନ୍ତି ଆଉ ତାଙ୍କୁ ଫୋନ୍ ସୁଇଚ୍ ଅଫ୍ ରଖିବା ପାଇଁ ଆପଣ ହିଁ କହିଛନ୍ତି।
ସାର୍, ଆମେ ଏମିତି କାହିଁକି କରିବୁ? ଆପଣ ଟିକେ ଆମକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ ଆପଣଙ୍କ ନାଁରେ କେସ୍ କରିବି ଆଉ ନିହାତି ଦଣ୍ଡ ଦେଇକି ରହିବି।
କାହାକୁ କିଛି ଦଣ୍ଡ ମିଳିବନି, କାହିଁକିନା ମୁଁ ଆପଣଙ୍କୁ କହିବି ଏସବୁ ଟଙ୍କା କେମିତି ୟୁଜ୍ କରାଯାଇଛି। ଫାଇଲ୍ ସବୁ ମୋ ପାଖରେ ଅଛି, including all the account details.
ଆପଣ କିଏ?
ଏ ବିଜନେସ୍ ଆମ ଫ୍ୟାମିଲି ବିଜନେସ୍। ମୁଁ ଏଥିରେ କାମ କରେନି, କିନ୍ତୁ ମୋ ପାଖରେ ସବୁ ଡେଟା ଅଛି। ଟିକେ ଦେଖିଦିଅନ୍ତୁ, ଆପଣ ନିଜେ ଜାଣିପାରିବେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ବଟ୍ I M sure କିଛି ପ୍ରୋବ୍ଲେମ୍ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।